ସମ୍ପ୍ରତି ଏକ ଏୟାର ବେସ୍କୁ ନେଇ, ଯାହାକୁ ଏକ ରହସ୍ୟମୟ ଏୟାର ବେସ୍ ବୋଲି କୁହାଯାଉଛି, ଏହି ଏୟାର ବେସ୍କୁ ନେଇ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ମୁଣ୍ଡ ଟେକି ଉଠିଛି। ଯେତେବେଳେ ପ୍ଲାନେଟ୍ ଲ୍ୟାବ୍ INC ନାମକ ଏକ ସଂସ୍ଥା ତରଫରୁ ସାଟେଲାଇଟ୍ ଚିତ୍ରରେ ଖୁଲାସା କରାଗଲା କି ୟେମେନରେ ଏକ ରହସ୍ୟମୟ ଏୟାର ବେସ୍ ଦେଖିବାକୁ ମିଳୁଛି ଏବଂ ଏହାର ଫଟୋଚିତ୍ରକୁ ଯେତେବେଳେ ପ୍ରକାଶ କରାଗଲା, ସେତେବେଳେ ବଡ଼ ବଡ଼ ଦେଶ ମଧ୍ୟ ଚମକି ଉଠିଲେ। ଚମକି ଉଠିବାର ଅନେକ କାରଣ ରହିଛି। କାରଣ ଏହି ଏୟାର ବେସ୍ ଆଗାମୀ ଦିନରେ ଏକ ମୁଖ୍ୟ ରଣନୀତି ସ୍ଥଳ ପାଲଟିବ, ଏହା କଳ୍ପନା ବାହାରେ ଥିଲେ ବି ଏବେ ଏହି ଫଟୋକୁ ଦେଖି, ଏହାର ଭୌଗୋଳିକ ପରିସ୍ଥିତିକୁ ଦେଖି ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଏହା ଯେଉଁ ସ୍ଥାନରେ ରହିଛି, ଏହି ସ୍ଥାନ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କାରଣ ଏହି ଏୟାରବେସ୍ ଯେକୌଣସି ଦେଶର ଯଦି ହୋଇଛି, ତାହେଲେ ଅନ୍ୟ ଦେଶମାନଙ୍କ ପ୍ରତି ଏହି ଦେଶ ଯେତେବେଳେ ବି ଚାହିଁବ ଅସୁବିଧା ସୃଷ୍ଟି କରିପାରିବ। ତେବେ ଏହି ରହସ୍ୟମୟ ଏୟାରବେସ୍ ସମ୍ପର୍କରେ ଆଗକୁ ବଢ଼ିବା ପୂର୍ବରୁ ଏହି ମ୍ୟାପ୍ ଦେଖନ୍ତୁ। ଏହି ମ୍ୟାପ୍ରେ ଯେଉଁ ହଳଦିଆ ସ୍ଥାନଟି ଦେଖୁଛନ୍ତି, ତାପରେ ନୀଳ ସ୍ଥାନ, ତାପରେ ଏକ ଛୋଟ ଜାଗା। ଏହି ଛୋଟ ଜାଗା ହେଲା ଏକ ଦ୍ୱୀପ। ତେବେ ଏହି ଦ୍ୱୀପକୁ ପ୍ୟାରିନ୍ ଦ୍ୱୀପ ବୋଲି କୁହାଯାଏ, ଯାହାକୁ ଅନ୍ୟ ଭାଷାରେ ମାୟୁନ୍ ଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ କୁହାଯାଏ କି ଏହା ଏକ ଭୂମିକମ୍ପ ହେଉଥିବା ଦ୍ୱୀପ, ଯେଉଁଠି ଜ୍ୱାଳାମୁଖୀ ଉଠିଥାଏ ବା ଭୋଲକାନୋ ବୋଲି ଯାହାକୁ କୁହାଯାଉଥାଏ, ଏହି ଦ୍ୱୀପରେ ଦେଖିବାକୁ ମିଳିଥାଏ। ଏବେ ପ୍ରସଙ୍ଗ ଏଇଠି କି ଭୋଲକାନୋ ବା ଗଭୀର ମାତ୍ରାରେ ଏଠାରେ ଭୂମିକମ୍ପ ହେଉଥିବାର ଏକ ଦ୍ୱୀପରେ ଏୟାରବେସ୍ ତିଆରି କରିବାର କାରଣ କ'ଣ, ଏକଥା ଏକ ଆଲୋଚନାର ପ୍ରସଙ୍ଗ ହୋଇ ଉଠିଛି। ତେବେ ଏହି ଦ୍ୱୀପ ୟେମେନ୍ ଠାରୁ ମାତ୍ର 3.5 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏହା ୟେମେନର ବୋଲି ଦାବି କରାଯାଉଥିବା ବେଳେ ୟେମେନ କିନ୍ତୁ ଏହାକୁ ଖଣ୍ଡନ କରିଛି। ଯଦି ୟେମେନର ନୁହଁ, ତାହେଲେ ଏ ଦ୍ୱୀପ କାହାର? ଏହି ଦ୍ୱୀପରେ ଏୟାରବେସ୍ ତିଆରି କରିବା କାହାର ଏକ ସୁଚିନ୍ତିତ ପରିକଳ୍ପନା? ଏ ସମ୍ବନ୍ଧରେ ଯେତିକି ଖବର ଆସିଛି, ଏହି ଖବରକୁ ଦେଖିଲେ ନିଶ୍ଚିତ ଭାବରେ ବିଶ୍ୱର ଅନ୍ୟ ଦେଶମାନେ ଚିନ୍ତା କରିବେ। କାରଣ ଏହି ଦ୍ୱୀପରେ ଏକ ଏୟାରବେସ୍ ଥିବାର ଖୁଲାସା କରିଛି planet lab INC। Planet lab INC ପ୍ରଥମେ ଏକ ଫଟୋଚିତ୍ର ପ୍ରକାଶ କରିଥିଲା ଏବଂ ଯାହାକି ଏପ୍ରିଲ 11ରେ ପ୍ରକାଶ କରି କହିଥିଲା କି ୟେମେନର ଏହି ଦ୍ୱୀପରେ ଏକ ଏୟାରବେସ୍ ବା ଏୟାରପୋର୍ଟର ରନୱେ ତିଆରି ହେଉଛି, ଯାହା 1.85 କିଲୋମିଟର ପର୍ଯ୍ୟନ୍ତ ତିଆରି ହୋଇଛି। ସେହି ପ୍ଲାନେଟ୍ ଲ୍ୟାବ୍ INC ପୁଣି ଏକ ସାଟେଲାଇଟ୍ ଚିତ୍ର ମେ 18 ତାରିଖରେ ପ୍ରକାଶ କରିଥିଲା ଏବଂ ସେଠି କହିଥିଲା କି ଏଥିରେ ଏକ ବିରାଟ ରନୱେ ତିଆରି ସରିଛି, ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହି ରନୱେ ଏତେ ବଡ଼ ଯେ ଏଠାରେ ଫାଇଟର ଜେଟ୍ ମଧ୍ୟ ଓହ୍ଲାଇ ପାରିବ, ବଡ଼ ବଡ଼ କାର୍ଗୋ ଜାହାଜ ଓହ୍ଲାଇ ପାରିବ, ଏପରିକି ନାଗରିକମାନଙ୍କୁ ନେଇକି ଆସୁଥିବା ବିମାନ ମଧ୍ୟ ଏଠାରେ ଆରାମରେ ଲ୍ୟାଣ୍ଡିଂ କରିପାରିବ। ଅର୍ଥାତ୍ ଏଠାରେ ସମ୍ପୂର୍ଣ୍ଣ ଏକ ଏୟାରପୋର୍ଟର ଷ୍ଟ୍ରକ୍ଚର ତିଆରି ହୋଇଛି। ଯେତେବେଳେ ଏ କଥାଟି ଖୁଲାସା ହେଲା, ସିଧାସଳଖ ଏହି କଥା ଯାଇ ପହଞ୍ଚିଲା UAE ସମ୍ପର୍କରେ। କାରଣ ଏହା ପଛରେ ଯେଉଁ କାରଣଟି ରହିଛି ଏବଂ ଏହାକୁ ୟୁନାଇଟେଡ୍ ଆରବ ଏମିରେଟ୍ସ ହିଁ ତିଆରି କରିଛି, ଏ କଥାର ପ୍ରସଙ୍ଗକୁ ଯୋଡ଼ି ଦିଆଯାଇ କୁହାଗଲା କି 2015 ମସିହାରେ ଏହି ଦ୍ୱୀପରେ ମାତ୍ର 4500 ଲୋକ ରହୁଥିଲେ। 2015 ମସିହାରେ ଏହି ଦ୍ୱୀପକୁ କବ୍ଜା କରିଥିଲେ ହୁତି ବିଦ୍ରୋହୀମାନେ। ୟେମେନର ହୁତି ବିଦ୍ରୋହୀ ଯେତେବେଳେ ଏହାକୁ କବ୍ଜା କରିନେଇଥିଲେ, ସେତେବେଳେ ଚାରିଆଡ଼ୁ ସୀମା ସୁରକ୍ଷା ପାଇଁ ଏକ ଆରବ ଗଲ୍ଫ ଫୋର୍ସ ତିଆରି କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲା ସାଉଦି ଆରବ। ମିଳିତ ସେନାର ଯେଉଁ ଆକ୍ରମଣରେ ଏହି ଅଞ୍ଚଳକୁ ଛାଡ଼ି ହୁତି ବିଦ୍ରୋହୀମାନେ ଚାଲି ଯାଇଥିଲେ ଏବଂ ଅଚାନକ ଭାବେ ଏଠାରେ ରହୁଥିବା 4500 ଲୋକ ମଧ୍ୟ ଗାୟବ ହୋଇଯାଇଥିଲେ। ସେହିଦିନଠାରୁ ଏହି ଭୂଖଣ୍ଡଟି ପ୍ରାୟ କେହି ଯାଆସ କରୁନଥିଲେ ବା ଏହି ଦ୍ୱୀପ ପ୍ରତି କାହାର ସେତେଟା ଦୃଷ୍ଟି ନଥିଲା। କିନ୍ତୁ ଅଚାନକ 2019ରେ ଆରବ ଗଲ୍ଫ ଫୋର୍ସ ବା ଯେଉଁ ମିଳିତ ସେନା, ଏଥିରୁ UAE ନିଜର ସେନାକୁ ପ୍ରତ୍ୟାହାର କରି ନେଇଥିଲା ଏବଂ ଏହାରି ଭିତରେ ୟେମେନ ସରକାର ଏବଂ UAE ସରକାରଙ୍କର ଏକ ସନ୍ଧିନାମା ମଧ୍ୟ ହୋଇଥିଲା, ଯେଉଁଥିରେ ଏହି ଦ୍ୱୀପକୁ 20 ବର୍ଷ ପର୍ଯ୍ୟନ୍ତ ଲିଜ୍ ନେଇଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ତେଣୁ ଏଥିରୁ ସ୍ପଷ୍ଟ ରହିଛି କି ଏହି ଏୟାରବେସ୍ ତିଆରି କରିଛି UAE। ତେବେ UAE କାହିଁକି ଏହି ଦ୍ୱୀପକୁ ବାଛିଲା, ଏହା ପଛରେ ଆଉ ଏକ କାରଣ ଅଛି।
କିନ୍ତୁ ତା ପୂର୍ବରୁ ଭାରତ ମଧ୍ୟ ଏଥିରେ ୟୁଏଇ ସହଯୋଗରେ ରହିଛି, ଏଇ କଥା ମଧ୍ୟ ଉଠୁଛି। ଅବଶ୍ୟ ଏହା କୌଣସି ଆଧିକାରିକ ବୟାନ ନୁହଁ, କିନ୍ତୁ ଅସମର୍ଥିତ ସୂତ୍ରରୁ ୟୁଏଇ ସହ ଭାରତର ଯୋଗଦାନ ରହିଛି ଏହି ଦ୍ୱୀପ ନିର୍ମାଣରେ, ଏହି ଦ୍ୱୀପର ଏୟାରବେସ୍ ନିର୍ମାଣରେ। ଏଇଥିପାଇଁ କୁହାଯାଉଛି କି ୟୁଏଇ ଏହି ଏୟାରବେସ୍ ତିଆରି କରିବାରେ ଏସିଆର କୌଣସି ଏକ ଦେଶକୁ ଯୋଗାଯୋଗ କରିଛି। ଏଥିରୁ ପ୍ରସଙ୍ଗ ଉଠିପାରେ, ଚୀନ ହୁଏତ ହୋଇପାରେ, କିନ୍ତୁ ଚୀନ ସହ ୟୁଏଇର ସମ୍ପର୍କ ବିଶେଷ ଭଲ ନୁହଁ। ଯେମିତି ସାଉଦି ଆରବ ଚୀନ ସହ ସମ୍ପର୍କିତ, ୟୁଏଇ ସେମିତି ସମ୍ପର୍କିତ ନୁହଁ। ଅନ୍ୟପଟରେ ଭାରତ ସହ ୟୁଏଇର ଗଭୀର ସମ୍ପର୍କ ଇତିମଧ୍ୟରେ ବଢ଼ିଯାଇଛି। ସେଇଥିପାଇଁ ପାକିସ୍ତାନକୁ ମଧ୍ୟ ୟୁଏଇ ପ୍ରଭାବିତ କରୁଛି କି ଭାରତ ସହ ଶାନ୍ତି ଏବଂ ସଦ୍ଭାବନା ବଜାଇ ରଖୁ, ଉଭୟ ଦେଶ ମିଳିତ ଭାବରେ ବସି ସବୁ ସମସ୍ୟାର ସମାଧାନ କରନ୍ତୁ ବୈଠକ ମାଧ୍ୟମରେ। ତେଣୁ ୟୁଏଇ ଏବଂ ଭାରତର ସମ୍ପର୍କରେ ଏହି ଏୟାରବେସ୍ ନିର୍ମାଣରେ ୟୁଏଇ ସହ ଭାରତର ସହଯୋଗକୁ କେହି କେହି ଯୁକ୍ତି ମଧ୍ୟକୁ ଟାଣି ଆଣୁଛନ୍ତି। ଏବେ ଏହି ଏୟାରବେସ୍ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ଜଣାପଡ଼ିଛି। କାରଣ ଏହି ଏୟାରବେସ୍ ସୁଏଜ୍ କେନାଲ ସହ ସମ୍ପର୍କିତ। ଏହି ମ୍ୟାପ୍କୁ ଦେଖନ୍ତୁ, ଏହା ହେଉଛି ସୁଏଜ୍ କେନାଲର ବାଟ, ଯେଉଁଥିରେ ପୃଥିବୀର ପ୍ରାୟ 70 ଭାଗ ବାଣିଜ୍ୟ କାରବାର ଏହି ରାସ୍ତା ଦେଇ ହୋଇଥାଏ। ଅର୍ଥାତ୍ ଏଥିରେ ଅନେକ ଦେଶ ଏହି ରାସ୍ତାରେ ନିଜର ବାଣିଜ୍ୟିକ ବେପାର କରିଥାନ୍ତି ଏବଂ ସବୁଠୁ ବଡ଼ କଥା, ଅଧିକାଂଶ ବେପାର ଚୀନ ଏହି ରାସ୍ତା ଦେଇ କରିଥାଏ। ତେଣୁ ଏହି ଦ୍ୱୀପରେ ଯେକୌଣସି ଦେଶର ମାଲିକାନା ଯଦି ରହେ, ସେ ଯେତେବେଳେ ଚାହିଁବେ ଯଦି ଏହି ରାସ୍ତାକୁ ବନ୍ଦ କରିଦିଏ, ତାହେଲେ ପୃଥିବୀର ପ୍ରାୟ 70 ଭାଗ ଦେଶ କ୍ଷତିଗ୍ରସ୍ତ ଅବସ୍ଥାରେ ପହଞ୍ଚିବେ। କାରଣ ଏହି ରାସ୍ତା ଦେଇ ହିଁ ବ୍ୟାପକ ଇନ୍ଧନ ଯାଇଥାଏ, ଆଉ ଇନ୍ଧନ ବିନା ଦେଶ ଚଳିବା ଅସମ୍ଭବ। ତେଣୁ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏହି ରାସ୍ତା ହିଁ ଏପଟରୁ ସେପଟକୁ ଯୋଡ଼ୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ଯେଉଁଥିରେ ପ୍ରାୟ 70 ଭାଗ ଇନ୍ଧନ କାରବାର ହୋଇଥାଏ। ଏଇଠୁ ଏହି ଦ୍ୱୀପର, ଏହି ଏୟାରବେସ୍ର, ଏୟାରପୋର୍ଟର ମହତ୍ତ୍ୱ ଉଙ୍କି ମାରୁଥିବାରୁ ଏହା ୟୁଏଇ ହିଁ ତିଆରି କରିଛି, ଏକଥା ୟେମେନର ପ୍ରଶାସନିକ ଅଧିକାରୀମାନେ ବର୍ଣ୍ଣନା କରୁଛନ୍ତି। ତେଣୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଏସିଆର କେଉଁ ଦେଶ ସହ ଏହାକୁ ତିଆରି କରି, ଏହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଖୋଲାସା ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।